ଆଲୋ ସଙ୍ଗାତ, ଆଲୋ ମକର, ଆଲୋ ବଉଳ, ଆଲୋ ମିତାଲି, ଏ ତମେ ମାନେ ଜାଣିଛ, ଆଜି ମତେ 17 ଯାଇ 18 ଛୁଇଁଲେ ସଙ୍ଗାତ। ଆଉ ଏ ବୟସରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ବି ମନ ଲାଗୁନି ସଙ୍ଗାତ। ଏଇ ମକର, ଆଜି ମୋ ଜୀବନର ପ୍ରଥମ ପାଦ ମୁଁ ପାଦ ଦେଇଛି ସଙ୍ଗାତ। ଏଇ ସଙ୍ଗାତ, ଆଲେ ଖୁସି, ଆଲେ ଦୀପିକା, ଆଲେ ସନମ, ଆଲେ ସପନା, ଏଇ ଦେଖୁନା ଏଇ ଚନ୍ଦନଗଡ଼ ଫୁଲ ଉଦ୍ୟାନ କେମିତି ହେଇଛି ନା? ନାନା ଜାତିର ଫୁଲ ଫୁଟି ବହୁତ ସୁନ୍ଦର ଦେଖାଯାଉଛି ନା? ଏଇ ମକର ସଙ୍ଗାତ, ଏଇ ଚନ୍ଦନଗଡ଼ ଜମିଦାର ମାନେ ରୁଦ୍ରପ୍ରତାପଙ୍କର ଏକମାତ୍ର ଝିଅ ରୂପାଲି ସେ ଫୁଲ ଭଳି ସୁନ୍ଦର ଦେଖାଯାଉଛି ନା? ସତ କହୁଛ? ଏଇ ସେ ଫୁଲକୁ ଦେଖୁନ, ମୋ ପଟେ ଦେଖିକି ମୁହଁଟାକୁ କେମିତି ଝୁଲୁଛି। ଆଲେ ସଙ୍ଗାତ, ସତ କହୁଛି, ଏ ଫୁଲ ଉଦ୍ୟାନକୁ କିଛି ସମୟ ପାଇଁ ଆମେ ଉପଭୋଗ କରିନେବା ମକର। ଯିବା ତାହେଲେ? ଯିବା। ତେବେ ଠିକ ଅଛି ନା ସଙ୍ଗାତ? ଚାରୁ ଭାସି ମୃଦୁ ଭାସି ଶତ ସୁଲୟା, ଚାରୁ ଭାସି ମୃଦୁ ଭାସି ଶତ ସୁଲୟା, ସାଥୀ ସଙ୍ଗାତ ରୂପାଲି ଆଶାଇ, ସାଥୀ ସଙ୍ଗାତ ରୂପାଲି ଆଶାଇ, ରୁଦ୍ରମାଧବଂ କରମୁ ଗେଲେଇ, ସାଥୀ ସଙ୍ଗାତ ରୂପାଲି ଆଶାଇ। ଆଲେ ମକର, ଆଲେ ବଉଳ, ସଙ୍ଗାତ, ଏ କେମିତି ଲାଗୁଛି ନା? ସତ କହୁଛ? ଆଉ ଟିକେ ଆଗକୁ ଯିବା। ରୂପ ଦେଖି କୁହ ସଖୀ ଅଧର ଛୁଇଁଛି, ହସି ଦେଖି ମନ ମୋର ତାଙ୍କ କଥା ଭାବୁଛି। ଘରେ ମୋର ରହିବାକୁ ଲାଗୁନାହିଁ ମନ, ଘରେ ମୋର ରହିବାକୁ ଲାଗୁନାହିଁ ମନ, କଣ ହେଇଛି ମୋର ମୁଁ ଜାଣିନି, କଣ ହେଇଛି ମୋର ମୁଁ ଜାଣିନି, ରୂପମାଧବಂ କର ମୁଁ ଗେଲେଇ, ସତୀ ସଙ୍ଗାତେ ରୂପାଲି ଆଶାଇ।
ଆଲେ ସଙ୍ଗାତ, ଆଲେ ମକର, ଆଲେ ବଉଳ, ମେକନିଳ, ଏ ଫୁଲ ଚୁନାଲି ମୁଁ ଚାକର କଥା କହିସାରିଛି ସଙ୍ଗାତ। ଏଥରି ତମମାନଙ୍କ ପାଳିଲା ମକର ମାନେ